ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜନ ପାଇଁ ବାଙ୍କି ରେଣୁକା ଘାଟିରୁ ପବିତ୍ର ମହାନଦୀ ଜଳ ଏବଂ ମା ଚର୍ଚ୍ଚିକାଙ୍କ ପୀଠରୁ ମାଟି ପଠାଯାଇଛି। ପ୍ରଥମେ ସଂଗୃହୀତ ପବିତ୍ର ମହାନଦୀ ଜଳ ଏବଂ ଚର୍ଚ୍ଚିକା ପୀଠର ମାଟି ଅଣାଯାଇ ମା ଚର୍ଚ୍ଚିକାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ବାଙ୍କି ଉପଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦ ସମିତି ଏବଂ ଖୋର୍ଦ୍ଧା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଉଦ୍ୟମରେ ପୋଷ୍ଟ ମାଧ୍ୟମରେ ପଠାଯାଇଛି। ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିର ନିର୍ମାଣର ଭୂମି ପୂଜନ କାର୍ଯ୍ୟକ୍ରମରେ ସାରା ଦେଶକୁ ଯୋଡ଼ିବା ପାଇଁ ସବୁ ରାଜ୍ୟର ମଠ ମନ୍ଦିରରୁ ମାଟି ଏବଂ ପବିତ୍ର ନଦୀର ଜଳକୁ ସଂଗ୍ରହ କରି ପ୍ୟାକେଟ୍ କରି ସ୍ପିଡ୍ ପୋଷ୍ଟ ଜରିଆରେ ଅଯୋଧ୍ୟା ଟ୍ରଷ୍ଟ ନିକଟକୁ ପଠାଯାଉଛି। ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଭୂମି ପୂଜନ କରି ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିବେ। ସେଥିପାଇଁ ଶ୍ରୀରାମ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ବିଶ୍ୱ ହିନ୍ଦୁ ପରିଷଦ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମର ଦୁଇ ଜାଗାରୁ ପବିତ୍ର ମୃତ୍ତିକା ଏବଂ ଜଳ ଅଯୋଧ୍ୟାକୁ ପଠାଯିବା ପାଇଁ ସ୍ଥିର କରାଯାଇଥିଲା। ଏହା ପୂର୍ବରୁ ଆମର ବାଣପୁର ଭଗବତୀଙ୍କ ଶକ୍ତିପୀଠରୁ ମୃତ୍ତିକା ଏବଂ ଜଳ ଯାଇଛି ହେରି। ଆମେ ଆଜି ସ୍ଥିର କଲୁ ବାଙ୍କି ପ୍ରଖଣ୍ଡର ପ୍ରଖଣ୍ଡ ସମିତି ତାକୁ ତାଙ୍କ ଆନୁକୂଲ୍ୟରେ ଏଠୁ ଆମେ ପବିତ୍ର ଜଳ, ମହାନଦୀର ଜଳ ଏବଂ ମୃତ୍ତିକା ସଂଗ୍ରହ କରିବୁ। ମା ଚର୍ଚ୍ଚିକାଙ୍କ ପୀଠରେ ତାକୁ ସମର୍ପଣ କରି ତାକୁ ଆମେ ପୁଣି ଅଯୋଧ୍ୟା ପଠାଇବୁ।